ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପିଠଉ ଦିଆ ବାଇଗଣ ଭଜା। ଏହି ରେସିପିକୁ ଆପଣ ଉଭୟ ପଖାଳ ଭାତ କିମ୍ବା ଗରମ ଭାତ ସହିତ ସର୍ଭ କରି ଖାଇପାରିବେ, ନଚେତ ଏହାକୁ ଆପଣ ସ୍ନାକ୍ସ ଆକାରରେ ମଧ୍ୟ ପ୍ରସ୍ତୁତ କରି ଖାଇପାରିବେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି। ବାଇଗଣକୁ ପରିଷ୍କାର କରି ଧୋଇଲା ପରେ ଏହିପରି ଟିକେ ମୋଟା ମୋଟା ରଖି ଗୋଲାକାର ଆକାରରେ କାଟି ନେଇଛି। ବାଇଗଣରେ ପିଠଉ ଦେବା ଲାଗି ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି 1/4 କପ୍ ଅରୁଆ ଚାଉଳକୁ ପାଖାପାଖି ଗୋଟେ ଘଣ୍ଟା ହେବ ପାଣିରେ ବତୁରେଇକି ରଖିନେଇଥିଲି। ବର୍ତ୍ତମାନ ଚାଉଳକୁ ମୁଁ ଧୋଇ ନେଇଛି। ଏଠି ମୁଁ ହାଫ୍ ଇଞ୍ଚ ଅଦା ନେଇଛି, ଗୋଟେ ଛୋଟ ଚାମଚ ଜିରା ନେଇଛି, ଅଳ୍ପ ପିଆଜ ନେଇଛି, 8ରୁ 10 କୋଲା ରସୁଣ ନେଇଛି ଓ ଗୋଟେ କଞ୍ଚା ଲଙ୍କା ନେଇଛି। ଏହିସବୁ ସାମଗ୍ରୀକୁ ଆମେ ଚାଉଳ ସହିତ ମିଶାଇ ନେଇ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିନେବା। ମୁଁ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଅଜାଡ଼ି ନେଇଛି। ଏଥିରେ ଅଳ୍ପ ପାଣି ଆଡ଼୍ କରିଛି। ଏହାକୁ ଏହିପରି ମୁଁ ଚିକଣ କରି ଗ୍ରାଇଣ୍ଡ କରି ନେଇଛି, ଆପଣ ଦେଖିପାରୁଥିବେ। ଏଥିରେ ବେଶୀ ପାଣି ଆଡ଼୍ କରିବେ ନାହିଁ, ଏହାର କନସିଷ୍ଟେନ୍ସିକୁ ଠିକ୍ ରଖିବେ। ବର୍ତ୍ତମାନ ଏହାକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଏହା ସହିତ ଆମେ ଆଉ କିଛି ସାମଗ୍ରୀ ଆଡ଼୍ କରିବା। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଲି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେଲି ଓ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଏବେ ସେଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେବା ଓ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେଖିକି ଆଡ଼୍ କରିବେ, କାରଣ ଆମେ ପିଠଉ ବାଟିଲା ବେଳେ କଞ୍ଚା ଲଙ୍କା ବାଟିଥିଲେ। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ମିଶାଇ ନେଲି। ଏବେ ବାଇଗଣକୁ ଭାଜିବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2ରୁ 3 ଚାମଚ ପାଖାପାଖି ସୋରିଷ ତେଲ ଅଜାଡ଼ି ନେଲି। ଆପଣ ଏହାକୁ ରିଫାଇନ୍ ତେଲରେ ମଧ୍ୟ ଭାଜିପାରିବେ। ବର୍ତ୍ତମାନ କାଟିକି ନେଇଥିବା ବାଇଗଣକୁ ଏହିପରି ପିଠଉରେ ବୁଡ଼ାଇ ନେବା ଓ ଏହାକୁ ଆମେ ଗରମ ତାୱା ଉପରେ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା, ଏକଦମ ହାଇରେ ରଖିବା ନାହିଁ, ନଚେତ ବାଇଗଣ ଉପରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବ, ଭିତରୁ ଭଲ ଭାବରେ ସିଝିବ ନାହିଁ। ବର୍ତ୍ତମାନ ତାୱାରେ ଯେତିକି ସ୍ପେସ୍ ହେବ, ସେହି ହିସାବରେ ବାଇଗଣ ସ୍ଲାଇସେସ୍ ଗୁଡ଼ିକୁ ତାୱା ଉପରେ ରଖିନେବା। ଏହାର ଗୋଟେ ସାଇଡ଼୍ କୁକ୍ ହେଲା ପରେ ଏହାକୁ ଏହିପରି ବୁଲାଇ ନେବା ଓ ବାଇଗଣକୁ ଦୁଇ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଓ ବାଇଗଣ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ବୁଲାଇ ବୁଲାଇ ଭାଜି ନେବା। ବର୍ତ୍ତମାନ ଏହାକୁ ମୁଁ ବୁଲାଇ ନେଲି। ଏବେ ଆପଣ ଦେଖିପାରୁଥିବେ, ବାଇଗଣ ଦୁଇ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ବାଇଗଣ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ତାୱାରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ସବୁ ବାଇଗଣ ପିସେସ୍ ଗୁଡ଼ିକୁ ପିଠଉରେ ବୁଡ଼ାଇ ନେଇ ଆମେ ଭାଜି ନେବା। ଏହା ପୂର୍ବରୁ ବାଇଗଣକୁ ନେଇ ବିଭିନ୍ନ ପ୍ରକାରର ରେସିପି ମୁଁ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଓ ଉପରେ ଆସୁଥିବା I କାର୍ଡ଼ରେ ମଧ୍ୟ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରି ବାଇଗଣର ବିଭିନ୍ନ ପ୍ରକାରର ରେସିପି ଘରେ ପ୍ରିପେୟାର କରିପାରିବେ। ବର୍ତ୍ତମାନ ମୁଁ ସେକେଣ୍ଡ ବ୍ୟାଚ୍ର ବାଇଗଣକୁ ତାୱା ଉପରେ ରଖିନେଲି। ଏବେ ତା ଉପରେ ଏହିପରି ଅଳ୍ପ ତେଲ ବୁଲାଇ ନେଉଛି। ଏହାର ଗୋଟେ ସାଇଡ଼୍ କୁକ୍ ହେଲା ପରେ ଏହାକୁ ବୁଲାଇ ନେବା ଓ ଦୁଇ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ବାଇଗଣକୁ ଭାଜି ନେବା। ବର୍ତ୍ତମାନ ଆମର ସେକେଣ୍ଡ ବ୍ୟାଚ୍ର ବାଇଗଣ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ତାୱାରୁ କାଢ଼ି ନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଆଜିର ରେସିପି ପିଠଉ ଦିଆ ବାଇଗଣ ଭଜା। ଏହି ବାଇଗଣ ଭଜା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.